ଟ୍ରେନରେ ଦୂରଯାତ୍ରା କରୁଥିବେ ଆଉ ଶୌଚାଳୟ ନଥିବ, ଭାବିପାରୁଥିବେ କି ଆପଣଙ୍କ ଅବସ୍ଥା କେମିତି ହେବ? ତେବେ ପ୍ରଥମେ ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଥିଲା, ଏଭଳି ବ୍ୟବସ୍ଥା ନଥିଲା। ଭାବିପାରୁଥିବେ କି ଯାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେବଳ ଜଣେ ବ୍ୟକ୍ତିଙ୍କ ଆନ୍ଦୋଳନ ଆଗରେ ଏବଂ କଠୋର ଚିଠି ଆଗରେ ମୁଣ୍ଡ ନୁଆଇଲା ରେଲୱେ, ଆଉ ଶେଷରେ ଶୌଚାଳୟ କରାଯାଇଥିବା କୁହାଯାଏ। ତେବେ ରେଳଗାଡ଼ି ସହ ଜଡ଼ିତ ଇତିହାସ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ଜରିଆରେ। ଭାରତର ଅଧିକାଂଶ ଲୋକେ ରେଳଯାତ୍ରା କରନ୍ତି। ଶସ୍ତା ସୁଗମ ଯାତ୍ରା ପାଇଁ ରେଳଯାତ୍ରା ଭଲ ରହିଥାଏ। ଏଣୁ ସବୁ ବର୍ଗର ଲୋକେ ରେଳଯାତ୍ରାକୁ ବାଛିଥାନ୍ତି। ଭାରତରେ 1953 ମସିହା ଏପ୍ରିଲ ମାସରୁ ରେଳଯାତ୍ରାର ଆରମ୍ଭ ହୋଇଛି। ପ୍ରଥମେ ଯାତ୍ରୀବାହୀ ଟ୍ରେନରେ ଶୌଚାଳୟ ନଥିଲା, ଯେଉଁ କାରଣରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଖିଳ ଚନ୍ଦ୍ର ସେନଙ୍କ ଲାଗି ଟ୍ରେନରେ ରେଲୱେ ପକ୍ଷରୁ ଏଭଳି ସୁବିଧା କରାଯାଇଥିବା କୁହାଯାଏ। 1909 ମସିହାର କଥା। ଅଖିଳ ଚନ୍ଦ୍ର ସେନ ଟ୍ରେନରେ ଯାତ୍ରା କରିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ। ଆଉ ସେ ଟ୍ରେନରେ ଯାତ୍ରା କରିବା ସମୟରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ମାତ୍ର ସେ ସମୟରେ ଟ୍ରେନରେ ଶୌଚାଳୟ ନଥିଲା। ଏଣୁ ସେ ପଶ୍ଚିମବଙ୍ଗର ଅହମ୍ମଦପୁର ଷ୍ଟେସନରେ ଓହ୍ଲାଇଥିଲେ ଆଉ ମଳତ୍ୟାଗ କରିବାକୁ ଶୌଚାଳୟକୁ ଯାଇଥିଲେ। ମାତ୍ର ଏହି ସମୟରେ ଟ୍ରେନଟି ଛାଡ଼ି ଦେଇଥିଲା। କିନ୍ତୁ ସେ ଗାର୍ଡକୁ ପୂର୍ବରୁ କହିଥିଲେ ସୁଦ୍ଧା ଟ୍ରେନଟି ରହିନଥିଲା। ଯେତେବେଳେ ସେ ଟ୍ରେନରେ ଚଢ଼ିବା ପାଇଁ ଦୌଡ଼ିଥିଲେ, ସେତେବେଳେ ତାଙ୍କ ଧୋତି ଖୋଲିଯିବାରୁ ସେ ତଳେ ପଡ଼ିଯାଇଥିଲେ ଆଉ ଟ୍ରେନରେ ଯାଇପାରିନଥିଲେ। ଏହାପରେ ସେ ରେଳବାଇକୁ ଏକ ଚିଠି ଲେଖି ଜଣାଇଥିଲେ, ଯେଉଁଥିରେ ସେ ଏକ ଧମକପୂର୍ଣ୍ଣ ଚିଠି ଲେଖିଥିଲେ। ସେ କିଭଳି ଭାବେ ଗାର୍ଡଙ୍କୁ କହିବା ପରେ ମଧ୍ୟ ଟ୍ରେନଟି ଅଟକି ନଥିଲା ଆଉ ଧୋତି ଖୋଲିଯିବାରୁ ଲୋକଙ୍କ ଆଗରେ ଲଜ୍ଜିତ ହୋଇଥିଲେ। ଯଦି ଏ ସମ୍ପର୍କରେ ରେଲୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଖବରକାଗଜରେ ଏ ସମ୍ପର୍କରେ ଖବର ପରିବେଷଣ କରାଯିବ ବୋଲି ସେ ଲେଖିଥିଲେ। ତେବେ ଏହାକୁ ନେଇ ବ୍ରିଟିଶ ସରକାର ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ତାଙ୍କ ଚିଠିର ଉତ୍ତର ମଧ୍ୟ ଦେଇଥିଲେ, ତୁମ ସମସ୍ୟାର ସମାଧାନ କରାଯିବ। ଶେଷରେ 80 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଟ୍ରେନ୍ର ଜେନେରାଲ କୋଚ୍ରେ ମଧ୍ୟ ଶୌଚାଳୟର ବ୍ୟବସ୍ଥା କରାଗଲା ଆଉ ଯାତ୍ରୀମାନେ ବେଶ୍ ଆରାମଦାୟକ ଯାତ୍ରା କରିପାରୁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଅନେକ ସୁବିଧାମାନ କରାଯାଇଛି ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ପକ୍ଷରୁ ବିଭିନ୍ନ ସୁବିଧା କରାଯାଇଛି, ତଥାପି ଟ୍ରେନ୍ରେ ଶୌଚାଳୟ କରାଯିବାର ଶ୍ରେୟ ଅଖିଳ ଚନ୍ଦ୍ର ସେନଙ୍କୁ ହିଁ ଯାଉଛି। ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଯଦି ସେଦିନ ଅଖିଳ ଚନ୍ଦ୍ର ସେନ ଏଭଳି ଏକ ଚିଠି ନ ଲେଖିଥାନ୍ତେ ଏବଂ ଏଭଳି ବ୍ୟବସ୍ଥା କରାଯାଇନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? Bureau report, Nandighosh digital.